Hello everyone, welcome to our new vlog. କ'ଣ କରିବି, ଆଜି ବ୍ଲଗ୍ଟା ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛି। ଏମିତିରେ ଯେମିତି ଦେଖିପାରୁଥିବେ, ମୋ ଦେହ ସିଭିୟର ରେଟ୍ରେ ଖରାପ ଥିଲା କାଲିଠୁ। କାଲି ସେଇଥିପାଇଁ କି ମୁଁ ବ୍ଲଗ୍ ବନେଇ ପାରିନଥିଲି। ମୁଁ କ୍ଲାସ୍ ଯାଇଥିଲି ଆଉ ସେଇଠି ମୋର, ମୁଁ ଜାଣିନି, ମୋ ଦେହ ବହୁତ ଜୋର ଖରାପ ହେଇଗଲା। ଦେନ୍ ମୋତେ ବାପସ ନିଶିଥ୍ ଯାଇକି ନେଇକି ଆସିଲେ। ଆଉ ଆଜିର ପାଗ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ସକାଳୁ ସକାଳୁ ବାପା ବି ପଳେଇଲେଣି, ମାନେ ଯାଜପୁର। ବୋଉ ଅଛନ୍ତି। ଯେହେତୁ ମୋ ଦେହ ଭଲ ନଥିଲା, ବୋଉ କହିଲେ, ତୁ ଛୁଆଟା କିଛି କରିପାରିବୁନି, ତ ତୋତେ ଠିକ୍ଠାକ୍ କରିକି ଯିବି, ଯେହେତୁ ମୁଁ ପୁଣି କାଲି ମୁମ୍ବାଇ ଯିବି। ସୋ ଆପଣମାନଙ୍କୁ ମୁଁ ଆଗେ ପାଗ ଦେଖେଇ ଦେଉଛି, ତାପରେ ବୋଉଙ୍କ ପାଖକୁ ଯିବା। ପାଗ ବି କେତେ ସୁନ୍ଦର ଅଛି ଆଜି, ମାନେ ହାଫ୍ ଖରା ହାଫ୍ ଛାଇ ସେଇଭଳିଆ, କିନ୍ତୁ ଭଲ ଅଛି। ସକାଳୁ ପାଇପ୍ର କ'ଣ ପ୍ରୋବ୍ଲେମ୍ ହେଇଛି, ତ ତାଙ୍କ ଘରର ମଟର ଉପରକୁ ପାଣି ଉଠୁଛି। ଆମର କ'ଣ ପାଇପ୍ର ପ୍ରୋବ୍ଲେମ୍ ହେଉଛି ସେ ମଟର ଜଣା ନାହିଁ। ଚାଲ ଦେଖାଉଛି ମୁଁ ସମସ୍ତଙ୍କୁ। କାଲି ରାତିରେ ଯେଉଁ ବନ୍ୟା ବାତ୍ୟା ହେଇଛି, ସେଇ ଯେଉଁ ଘରେ ଝଡ଼ ବାତ୍ୟାରେ କେତିକି ମରିଛନ୍ତି ଆଉ କେମିତି ପିମ୍ପୁଡ଼ି ଚାଲୁଛନ୍ତି ଲାଇନ୍ ହେଇକି। ମୁଁ କାଲି ବୋଧେ କେତେ ସାରା ସଫା କରିଛି, ପୁଣି ସେଇ ପିମ୍ପୁଡ଼ି। ମାନେ କୋଉ ଆଡ଼ୁ ଲାଇନ୍ ବୋଲି ନାହିଁ। ନା, ମୁଁ ଏଇଟା ଝଡ଼ି ପୋକ ଗୁଡ଼ା। ବୋଉ ବସିକି ପୋଟଳ ଆଉ ଆଳୁ କାଟୁଛନ୍ତି, ଭାତ ବସିଛି। ବାପା ପଳେଇଲେଣି ସକାଳୁ, ବୋଉଙ୍କର ମନ ଦୁଃଖ ନା? ମନ ଦୁଃଖ ନାହିଁ?
ନା, ତୋ ଦେହ ଭଲ ନାହିଁ, ବାପା ଗଲେ ମନ ଦୁଃଖ। ଛୋଟ ଛୁଆ ହେଇଛନ୍ତି, କାନ୍ଦିବେ।
ନା, ବୋଉଙ୍କ ଯାହା ବି ହେଲେ ଟିକେ ମନ ଦୁଃଖ ହଉଥିବ ନା।
ଇସ୍,
ବାପା ଥିଲେ ଲାଗୁଥିଲେ, ଝଗଡ଼ା କରୁଥିଲେ, ମନେ ପଡ଼ିବ ଦିନ ସାରା, ବାପା ନାହାନ୍ତି, ମୁଁ କାହା ସହିତ କଣ କହିବି।
ହେଇଯିବ ନା?
ହଁ, ହେଇଯିବ। ତିନି ଜଣ ତ ଏତେ କଣ ହବ?
ରଖିଦବା ରାତିକି।
ରାତିକି ଯଦି ମୁଭି ଗଲେ ତ ବାହାରେ ଖାଇବା। କାହିଁ ଯିବନି?
ମୁଁ ଶୋଇବି ଟିକେ ଆରାମ କରି, ତମେ ଯା ବୁଲ। ମୋର ମଙ୍ଗଳବାର।
ମୁଁ ଯାଇ ଏଗୁଡ଼ା ସଫା କରି ଯେତିକି।
ଆଜି ବାହାରେ ଖାଇବିନି।
ହଁ, ବାହାରେ ଖାଇବି। ହଁ, ତ ଘରୁ ପ୍ୟାକିଂ କରି ନେଇଯିବା କଣ? ଆମେ ଯୋଉଠି ଖାଇବୁ ସେଠି ତମେ ବସିକି।
ବାହାର ଜିନିଷ ଖାଇବିନି। ସେ ତେଲ ପିଆଜ ସବୁ।
ଘରୁ ପ୍ୟାକିଂ କରି ନେଇଗଲେ ତମେ ଖାଇବ ପ୍ୟାକିଂ ଜିନିଷ। ଦେଖିକି ତମ ଗୋଡ଼ରେ ପିମ୍ପୁଡ଼ି ଚାଲିବ ନହେଲେ, ଯେମିତି ହେଇଛନ୍ତି। ମୁଁ ଆକୁ ସଫା କରି ଆଗ। ତମେ ଚାଲିବ ତ ଦେଖିକି ଚାଲ। ଲୁଣ ପକେଇଛ ନା? ଲୁଣ ପକେଇଥିଲ ଏଇଠି? ତମେ ଗୁଳା କରୁଥିବ, ମୁଁ ବେଲିବି।
ବେଲି ଆସୁଛି ନା ତୋ ବେଲଣା ପଡ଼େ ନା ସେକି ଆସୁଛି?
ବୋଉଙ୍କୁ ମୋ ବେଲଣା ପଡ଼ିବ ନା ବେଲି ହଉଛି ନା ତାଙ୍କ ଏ ରୁଟି ସେକାରେ ସେକି ହଉଛି, ସେ ସେକି ପାରୁନାହାନ୍ତି। ସିଏ ଆସିଲେ ସେକୁଛନ୍ତି, ମୁଁ ମୋର ବେଲି ଦଉଛି। କେତେଟା ବହୁତ କମ୍ ସମୟ ଲାଗିବ ସେକିବାକୁ। ଆମର ରୁଟି ସେକିବାକୁ ଇଏ ଆସିଲେ, ଆମ ରୁଟି ବେଲି ଦେଇଛି ଗୋଲ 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 ଗୋଲ। ବୋଉ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ଏଇଟାକୁ ଆସି ଧରି ଦଉଛନ୍ତି।
ହଁ ବା।
ତିନିଥର ଧରିଲେଣି ସକାଳୁ।
ତାଙ୍କର ମନେ ପଡୁନି। ଆମର ଅଭ୍ୟାସ କଣ, ସେଟା ଯୋଉ ନନଷ୍ଟିକ୍ ଇଏଟା ସେ ଧରି ଦିଅନ୍ତି, ତାର ଅଛି ହ୍ୟାଣ୍ଡେଲଟା, ଏଇଟା ତାଙ୍କର ମନେ ପଡୁନି, ଧରି ଦଉଛନ୍ତି ଆସିକି ସେ ନନଷ୍ଟିକ୍।
ଦେଖୁନ କେମିତି ପକେଇଛନ୍ତି। ଆସିକି ଏମିତି ଧରି ଦଉଛନ୍ତି, ତାପରେ କହୁଛନ୍ତି ମୋ ହାତ ଲାଗିଲା। ମୁଁ ଦେଖ, ମୁଁ କେତେ ସାରାଙ୍କୁ ମାରି ଦେଇଛି ଏଇଠି ପିମ୍ପୁଡ଼ି ମାନଙ୍କୁ। ଏଇମାନଙ୍କୁ ସବୁ ଖାଇଥିଲେ ଏଇଠି ଫିନାଇଲ।
ଏଇ ଯୋଉ ପୋକ ଗୁଡା।
ଆରେ ପୋକରେ ପିମ୍ପୁଡ଼ି ହେଇଥିଲା, ତାଙ୍କୁ ସବୁ ଗୋଟାଏ ଜାଗାରେ ଠିଆ କରିଦେଇକି ତାଙ୍କୁ ଫିନାଇଲ ପକେଇ ଦେଇଛି।
ସାବାସ୍।
ନନଷ୍ଟିକ୍ ତାୱା ରଖୁନୁ, ଆଣିକି ମଗା।
ନା, ଆମେ ଯାଇଥାନ୍ତୁ ଆଣିବା ପାଇଁ, ଗୁଡାଏ କିଣା କିଣି ଥିଲା।
ଆଉ ଚାଲୁନ ମୁଭି ନେଇ କିଣିବା।
ଆଜି ଆଉ କଣ ଟାଇମ୍?
ଆଜି କଣ କରିବା କିଣି?
ସେ ମୁଭି ଯିବ ଭାବୁଛି, ତାର ମନେ ମନେ ସବୁ ଭାବୁଛି।
କାମ ସରିଲେ ସିନା।
ନା, ତମେ କହିଛ।
କହିଛି, କାମ ସରିଗଲେ।
ତାହେଲେ ଆମର ଖାଇଦେ ଟିକେ, ଫ୍ରେଶ ହେଇଯିବ, ଭଲ ଲାଗିବ ଟିକେ, ଆରାମ ସ୍କୁଟି ନେଇକି।
ଆଜି ରେଷ୍ଟ ନେଇକି ଦେହଟା ଟିକେ ଠିକ ହେଇଯାଉ। କାଲି ଯୋଉ ଅବସ୍ଥା ତମେ କର, ସମସ୍ତଙ୍କୁ ଡରୁଛ କାଲି।
ହଁ ବା।
ହେଲା, ଆଜି ରେଷ୍ଟ, ଖାଇ ପିଇକି ଶୋଇବା ଆଜି ସଫିସିଏଣ୍ଟ ନିଦ, କାହିଁକି କାଲି ସକାଳୁ ଉଠିକି ଯିବ।
ହଁ, ମୁଁ ସନ୍ଧ୍ୟାରେ ଶୋଇବି ଖରାବେଳ ସାରା।
ତୁ ଫେରିକି ଆସେ, ତାପରେ ତୁ ବମ୍ବେରୁ ଆ, ଯିବୁ ମୁଭି।
କଥା ନ ମାନିଲେ ମାଡ଼।
ଏକାଥରେ ଦି ଚାରିଟା।
ଦେଖିବ, ଦେଖ, ମାଛ ଖଡ଼ିକା ଉଠଉଛନ୍ତି। ହେଲା, ମୋର ରୁଟି ଭଜା ସବୁ ସରିଗଲା। ନାଇଁ, ଭଜାଟା ବସେଇ ଦେଇ ଆସିଛି, ମାନେ ଆଉ ଟିକେ ଗରମ ହେବା ପାଇଁ।
ଖାଇବି। ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଲି, କାହିଁକି କାଲିଠୁ ମୋ ଦେହ ଜମା ଭଲ ନାହିଁ। ଯେମିତି ମୁଁ କହୁଥିଲି, ବାନ୍ତି ଝାଡ଼ା ସବୁ ହେଇକି କାଲିଠୁ ମୁଁ ପଡ଼ିଛି। ମୋ ଅବସ୍ଥା ସିଭିୟର ରେଟ୍ରେ ଖରାପ, ପେସେଣ୍ଟ ହେଇଯାଇଛି। ଭଜାଟା ବସେଇଛି, ତମେ ବ୍ଲଗ୍ଟା କରୁଥା, ମୁଁ ମୋର ଯାଇକି ଭଜାଟା ଗୋଳେଇ ଦେଇ ଆସିଲି। ଧର ଧର ଧର।
ମୁଁ ଅଫିସ କାମ କରୁଛି।
ଧର ଧର ଧର।
ନେଇଯାଅ ତମେ ଟିକେ, ଅଫିସ କାମ କରୁଛି ଟିକେ। ଆମର ଭଜା କରୁଛନ୍ତି ଏଠି। ଭଜାଟା ଭଜା ଆଉ ଟିକେ ହବ ବୋଧେ ନା ହେଇଗଲା? ସେ ଭଜା ଆମର ରେଡ଼ି। ମୁଁ ସକାଳୁ ଉଠିକି ପୁରା ଅଫିସ କାମରେ ପୁରା ବିଜି ଥିଲି, ତ ମୋତେ ଟାଇମ୍ ନଥିଲା। ତ ଏପଟେ ମ୍ୟାଡ଼ାମ୍ ଆମର ସୋମାଲି ମ୍ୟାଡ଼ାମ୍ ଆଉ ବୋଉ ମିଶିକି ସବୁ ରୁଟି ଭଜା ଫଜା କରିଥିଲେ। ମୁଁ ଆସିକି ମଝିରେ ଟିକେ ସେକି ଦେଉଥିଲି। ଆଉ ଏବେ ଭଜା ହେଇଗଲା, ଖାଇଦେବା। ବଢ଼ା ଚାଲିଛି ଆମର। ଟିକେ ଏବେ ଖାଇଦେବା। ସକାଳୁ ପୁରା
ମୁଁ ଖାଇନି, ହେଲେ ତମେ ତ ଦିଟା ରୁଟି ଖାଇଛ।
ମୁଁ ଖାଇଥିଲି, ସେ ଖାଇନାହାନ୍ତି, ତ ଆମେ ଦୁଇ ଜଣ ମିଶିକି ଟିକେ ଆଉ ଥରେ ଖାଇଦେବୁ। ଦେନ୍ ଲଞ୍ଚରେ ଦେଖିବା କ'ଣ ଆଜି କରାଯିବ। ସାଧା ତ ଆଜି ଦେଖିବା। କାଲି ଗୋଟେ ଦିନ ଛୁଆର ଦେହ ଖରାପ ଆଉ ଆଜି ପୁରା ପେସେଣ୍ଟ ଭଳିଆ ଦେଖା, ବାନ୍ତି କରି କରି କାଲିଠୁ ହାଲତ ଖରାପ, ମୁହଁ ଶୁକୁଟି ଯାଇଛି ପୁରା, ଏଡ଼ିକି ଟିକେ ମୁହଁ ହେଇଯାଇଛି।
ଝାଡ଼ା।
ସବୁ ନା।
ସବୁ। କାଲି ମାନେ ଲୁଜ୍ ମୋସନ ମୋର।
ଆଉ ବାହାର ଖାଇବା କେବେ ଖାଇବନି, ସବୁବେଳେ ଘର ଖାଇବା ଖାଇବ। ବାହାର ଖାଇବା ଖାଇଲା ବେଳକୁ ସବୁ ପେଟ ଗ୍ୟାସ୍ ହେଇଗଲା।
ବାହାର ଖାଇବା ପାଇଁ ପେଟ ଗ୍ୟାସ୍।
ସେ ଯୋଉ ଓଡ଼ିଶା ହୋଟେଲ ପୁରା ଧୋକା ଦେଇଦେଇଛି ସେଦିନ, ଯୋଉ ପେଟ ଗ୍ୟାସ୍ ହେଇଗଲା ସମସ୍ତଙ୍କର, ତାର ଦେହ ଖରାପ ହେଇଗଲା।
ସେ
ତ ଆମେ ଏବେ ରୁଟି ଭଜା ଖାଇଦେବୁ, ଏବେ ଖାଇଦେବୁ।
ଏଇଟା ମୁଁ କରିଥିଲି, ଏଇ ରୁଟିଟା କେତେ ସଫ୍ଟ ହେଇଛି, ତମେ ନିଜେ ଦେଖ, ହାତ ମାର।
ମୁଁ ଖାଇଦଉଛି ଆଉ କ'ଣ।
ନା ନା, ଏଟା ମୁଁ କରିଛି।
ମୁଁ ଖାଇଦେଉଛି।
ନା, ମୋ ରୁଟି ମୁଁ ଦେବିନି, ତମ ପୋକରା ରୁଟି।
ତମ ପୋକଳା ରୁଟି କ'ଣ, ସବୁ ସମାନ ରୁଟି।
ମାନେ ତମର ବଙ୍କା ହେଇଯାଇଛି। ହଁ।
ସାଉଥ ଇଣ୍ଡିଆନ ହୋଟେଲରେ ରୁଟି ତ ମିଳେନି, ଆଉ ଦୋସା ଏଠି ମିଳେ।
ଏଥିରେ ଶୋଇକି ଉଠି ସାରିଲେଣି ହେଲା, ମୋ ନିଦ ଫିଦ ସବୁ ଭାଙ୍ଗି ସାରିଲାଣି। ଠିକ କାମରେ ଆଜି ଲାଗିଛ ତମେ।
ତମେ ପ୍ରାଉଡ ଫିଲ୍ କରିବା ଦରକାର, ମତେ ସବୁ କାମ ଜଣା। ତମ ଦେହ ଖରାପ ଟାଇମରେ ମୁଁ କରିପାରୁଛି ଠିକ କାମ ହେଲା।
ଏଇଟା ତ
ତମ ସ୍ୱାମୀ ସେତିକି ମଲ୍ଟି ଟ୍ୟାଲେଣ୍ଟେଡ, ବୁଝିଲୁ? ସବୁ କିଛି କାମ ଜାଣିଛି।
ଏଇଟା ବୋଉ ଅଛନ୍ତି ବୋଲି କରିଦଉଛ ହେଲା।
ତ ଜାଣିଛି ବୋଲି ତ କରିଦଉଛି ନା।
ଯା, ମୁଁ ଥିଲା, ମୁଁ ଏତେବେଳେ ଭାତଟା ଗାଳିଛ, ଜମା ଗାଳନି ତମେ।
କରିଛି, କରିଛି,
କହିବ ମୋ ହାତ ଲାଗିଯିବ, ଭାତ ଗାଳିଦେବା କଥା କହିଲେ। ଆଉ ବୋଉ ତ ଆଜି ଏତେ ଟ୍ୟାଲେଣ୍ଟେଡ କାମ ଖାଲି କରୁଥାନ୍ତି, ହାତ ଲୁଚେଇ ଦଉଛନ୍ତି।
ସେ ଯୋଉ ଷ୍ଟାଣ୍ଡଟା ଦେଲ।
ଏପଟକୁ ଆଣୁନ।
ଏଇଠି ନେଇ ଆସୁନୁ।
ତାରି ଉପରେ ଛାଡ଼।
ହଁ, ସେ ପଡ଼ିବ ସେଠି।
ଏ ବୋଲ, ନାଇଁ ନାଇଁ, ସେଠି ବା ରୋଷେଇ ହବ, ଏପଟକୁ ଥୁଆ।
ତୋ କାମ ସରିଲା, ତୁ ଯା।
ଟାଟା। ରୋଷେଇ କରୁ, ଟାଟା ତାଙ୍କୁ। ଏଇନା अपन जाएगा नहाने के लिए। ଗାଧେଇକି ପଳେଇ ଆସିଲି। ଆଉ ମୁଁ ଗାଧେଇକି ଆସିଲା ପରେ ମୋର ଏଇ ଜିନିଷଟା କମ୍ପଲସରି, ମୁଁ ସବୁବେଳେ ଲଗାଏ, ଯେଉଁଟା ହେଉଛି ଗୁଡ୍ ଭାଇବ୍ସର ଭାଇଟାମିନ୍ ସି ଆଣ୍ଡ B3ର ଯେଉଁଟା ଅଛି ଫେସ୍ ସିରମ୍। ତ ମୁଁ ଏଇଟା ସବୁବେଳେ ଲଗାଏ, କାହିଁକି ନା ମୋତେ ବହୁତ ଅଏଲି ସ୍କିନ୍ ମୋର, ଆଉ କୁଆଡ଼େ ଟ୍ରାଭେଲ୍ କଲାବେଳକୁ ମୋ ସ୍କିନ୍ ବହୁତ ଅଏଲି ପଡ଼ିଯାଉଛି। ଆଉ ଏଇଟା ହେଉଛି ନର୍ମାଲ୍ କଣ୍ଟ୍ରୋଲ୍ କରିବ ସେସବୁ ଜିନିଷ ପାଇଁ, ଆଉ ସ୍କିନ୍ ବି ଗ୍ଲୋ କରେଇବ। ସୋ ମୁଁ ଏଇଟାକୁ ୟୁଜ୍ କରୁଛି। ଆଉ ଏଇଟା ଟୋଟାଲି ବି ପେଡ୍ ପ୍ରମୋସନ୍ ନୁହଁ, କେହି ଭାବିବେନି, because ମୁଁ ଏଇଟା ଲଗାଏ, ଆପଣମାନଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ ତାକୁ ଆପ୍ଲାଏ କରିଦେବା ମୁହଁରେ। ସୋ ମୁଁ ଏବେ ଆକୁ ମୋ ମୁହଁରେ ଆପ୍ଲାଏ କରିଦେଲି। ଚାଲ ଏବେ ରୋଷେଇ ଘରକୁ ଯିବା, ବୋଉ କ'ଣ ବଢ଼ାବଢ଼ି କରୁଛନ୍ତି ଦେଖିବା, ଆଉ ତାପରେ ଆମେ ଖାଇବା। ଦେଖିପାରୁଥିବେ ମୁଁ କେତେ ପତଲା ବି ହେଇସାରିଲିଣି। ଚାଲ ଯିବା।
ଆଜି ମଙ୍ଗଳବାର ଆମର ପୁରା ସାଧା ଦେଶୀ ଖାଇବା, କାହିଁକିନା ଆଜି ମ୍ୟାଡ଼ାମଙ୍କର ଦେହ ଖରାପ, ତାଙ୍କ ପାଇଁ ବେଶୀ କିଛି ନାହିଁ। ତାଙ୍କ ପାଇଁ ଆଳୁ ଚକଟା ହେଇଛି, ସେ ଖାଲି ଖାଇବେ ଭାତ, ଡାଲି, ଆଳୁ ଚକଟା, କାକୁଡ଼ି।
ଆଉ ଏଇଟା?
ସେଇଟା ନାହିଁ, ସେଇଟା ତମେ ଖାଇ, ଏଇଟା ଆଣିଲା କି? ହଁ, ଇଏ ଦେହ ଖରାପ ହେଇଛି, ଗୋଟେ ଆଣିଛି କୋଳି ଖାଇବାକୁ।
ତମ ହାତ ସିଆଡ଼େ ରଖ, ବହୁତ 2 ଦିନ ହେଲାଣି ଘରେ ପଡ଼ି ପଡ଼ିକି ମୋତେ ଜମା ଭଲ ଲାଗୁନି। ଆଉ ମୋତେ ମୁଭି ଦେଖିବାର ଅଛି, ଆଉ ହସୁଛନ୍ତି ସେଠି ବସିକି, ମୋତେ ମୁଭି ବି ନେଇକି ଯାଉନାହାନ୍ତି। ଖାଲି କହୁଛନ୍ତି ତମ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଚୋପା ଚୋପା। ଜାମ କ'ଣଟା ବୁଲିବାକୁ ନେଇକି ମୋତେ କରି ପକେଇବ ମୁଁ ଜାଣିନି। ହଁ, ମାର୍କେଟିଂ କରିବାକୁ ମୋତେ ମୁଭି ଦେଖିବାକୁ ନଉନ, ମାର୍କେଟିଂ।
ଦେହ ଭଲ ନା, ଏସି ଥଣ୍ଡା ଧରିବ।
ଏସି ତମେ ବି ଦଉଛ ଏଇନା।
ଥଣ୍ଡା ଲାଗୁଛି ଟିକେ, ଏତେ ସମୟ ଟିକେ ବସିବ।
ମୁଁ ସ୍ୱେଟର ନେଇଯିବି।
ଲଜ୍ଜା ବୋଲି ଟିକେ ନାହିଁ।
ମୋତେ କହୁଛନ୍ତି ଘରେ 5 ମିନିଟ୍ ଏସି ଦେଲା ବେଳକୁ ତମ ଦେହ ଖରାପ ହେଇଯାଉଛି, ଆଉ ସେଠି ଯାଇ କେମିତି ଏସି?
ସେଇଟା ପୁରା କଣ୍ଟ୍ରୋଲ କରିବାକୁ ନଥିବ, କମେଇ ପାରିବନି, ବଢେଇ ପାରିବନି।
ତ ମୁଁ ସ୍ୱେଟର ନେଇଯିବି ନା।
ହଁ।
ମୁଁ ଗୋଟେ ମୋଟା ଡ୍ରେସ୍ ପିନ୍ଧିକି ପଳେଇବି, ହେଇଗଲା ଖୁସି। କିନ୍ତୁ ମୋତେ ମାରୁନି, ମୋତେ ଲାଗୁନି, ଭଲ ଲାଗୁନି ଘରେ ଦିନ ସାରା ମୋର।
ନା, ଆଜି ନୁହେଁ। ତମେ ଏମିତି ଓଭର ଆକ୍ଟିଂ କଲେ କଣ ହବ? ସମସ୍ତେ ଜାଣିଛନ୍ତି ତମେ ଓଭର ଆକ୍ଟିଂ କର ବୋଲି।
ସତରେ ମତେ ଭଲ ଲାଗୁନି ହେଲା।
ତ ଯିବା ନା, ଯିବା ବା କହିଲି ସନ୍ଧ୍ୟାବେଳେ।
କାନ୍ଦିଲିଣି ମୁଁ, ଲୋକ ଦେଖି ଆସିବେ।
ସନ୍ଧ୍ୟାବେଳେ ଯିବା କହିଲି ବା।
ମତେ କୁଆଡ଼େ ନେଇକି ଯାଉନାହାନ୍ତି। ସକାଳୁ ହେଇଗଲା 4ଟା, 4:30, ଆଉ ମୁଁ ଏଇଠିକି ବସୁଛି। ମତେ ଗୋଟେ କୁଆଡ଼େ ନେଇକି ଯାଉନାହାନ୍ତି। ମୁଁ ପୁଣି କାଲି ପଳେଇ। ଭଲ ହେଇଛି ଏମିତି କୋଉଠି ସପ୍ତାହେ ସପ୍ତାହେ ତମଠୁ ପଳାନ୍ତି, ଶାନ୍ତିରେ ରୁହନ୍ତି।
କୁହନି ଯୋଉ ଶାନ୍ତି।
ମତେ ଶାନ୍ତି।
ମତେ ବି।
ହଁ, ଆଉ ତାପରେ ତ ସେଠି ବି ତମ ସହିତ କଥାବାର୍ତ୍ତା କରିବାକୁ ନେଟୱାର୍କ ତ କିଏ କାଟି ଦିଅନ୍ତାନି, ସବୁଠୁ ବଢିଆ।
ବଢିଆ ତ। ତାପରେ ମୁଁ ଗୀତ, उड़ता ही रहूं इन हवाओं में कहीं।
ବୋଉ, ଆପଣଙ୍କ ପୁଅକୁ ଦେଖନ୍ତୁ କଣ କହୁଛନ୍ତି। କଣ ଗାଇବ?
उड़ता ही रहूं।
ଉଡ଼ତା ହିଁ ଫିରୁ ଗୀତ ତ ଗାଇ ଆସେନି ହଟ।
ही फिरूं इन हवाओं में कहीं।
କେତେ ହାୱାରେ ଉଡ଼ିବ ମୁଁ ଜାଣିନି। ବେ ହେଇକି ଫୋନ କରିବ, ବେବି ମତେ ଭଲ ଲାଗେନି।
ଫ୍ରି ଅଲଗା।
ମତେ ଯଦି ଥରେ ଫୋନ ବି କରିଥିବ ନା, ଫୋନ ଭିତରୁ ଫୋନ ଭାଙ୍ଗିଦେବି।
ଶୁଭୁନି।
ଦେଖ।
କଣ କହୁଛ?
ଦେଖ।
କଣ କହୁଛ? ଶୁଭୁନି।
ମତେ ଯଦି ଥରେ ଫୋନ ବି କରିଥିବ, ତମ ଫୋନ ଭିତରେ ପଶି ଫୋନ ଭାଙ୍ଗିଦେବି ହେଲା।
ଶୁଭୁନି, ମତେ କହିଲି ତମେ ବାରମ୍ବାର।
ଦେଖୁଛ, ଏଇ ଗାଲୁଆ ଲୋକଙ୍କୁ ଦେଖୁଛ ତ? ଏଇନା କଣ କଥା, ଉଡ଼ତା ହିଁ ଫିରୁ।
ସବୁ ବାହାରିଲୁ ମାର୍କେଟ ଯିବୁ ବୋଲି। ତ ମ୍ୟାଡ଼ାମ ବି ବାହାରିଲେଣି। ବୋଉକୁ ଡାକୁଥିଲୁ ଯିବା ପାଇଁ, ବୋଉ କିନ୍ତୁ ଯିବେନି। ସିଏ କହୁଛନ୍ତି କିଏ ବାହାରିବ ଯାଇ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବ।
ତାଙ୍କୁ ରେଡି ହବାକୁ କଷ୍ଟ।
ହଁ, ଟାଇମ୍ ଲାଗିବ। ସୋ ଏବେ ମାର୍କେଟ ଟିକେ ଯାଇକି, ଆଉ ବିଚାରୀ ଦିନ ସାରା ଦେହ ଭଲ ନାହିଁ ବୋଲେ ଶୋଇ ଶୋଇକା ପୁରା ବୋର୍ ହେଇଗଲାଣି ଘରେ। ତ ବାହାରେ ଟିକେ ପବନ ବାଜିଲେ ଟିକେ
ଠିକ ହେଇଯିବେ ଆପେ ଆପେ।
ହଁ, ଠିକ ହେଇଯିବ ନା। ଖାଇ ତ କିଛି ପାରିବନି, ପେଟ ଖରାପ, ତେଣୁ କରିକି ଖାଲି ବୁଲି ବୁଲିକି ଆସିବ।
ଖାଇବି।
ମକାଟା ବେଶୀ ପେଟ ଖରାପ ହେଲା। ମକାଟା ବେଶୀ ଗ୍ୟାସ୍ କରିବ, ବେଶୀ ପେଟ ଖରାପ, ପେଟ ଗରମ କରିଦେବ ପୁରା ମକା।
ଝାଡ଼ା ହବ ମାନେ ପିଚକାରି।
ହେଲା, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଯଦି ଖାଇବ ହାଲକା ଭେଜ ବାଲା। ନା, ସେଇଟା ଖାଇପାରିବ।
ତାହେଲେ ଏଇଟା କଣ କହିଲ, ସେ ଯୋଉ ନୁଡଲ୍ସଟା, ଯୋଉଟା ଆମର ପୁରା ସାଧା ସିଜୱାନ ନୁଡଲ୍ସ ନାଇଁ, ସିଜୱାନ ହକ୍କା ନୁଡଲ୍ସ।
ନୁଡଲ୍ସ।
ହଁ, ସେଇଟା ଖାଇପାରିବ। ସାଧା ସେଇଟା ମାନେ ହାଲକା ଯୋଉଟା ରହିବ ସେଇଟା ଖାଇପାରିବ ଭେଜର।
ORS ଟା ଭଲ ନା ତାପରେ ଖାଇବା।
ନାଇଁ, ମତେ ମତେ କଫି, ମତେ କଫି ବଦଳରେ ଏଇଟା ହଉଛି ମୋ ପାଇଁ ଯିବ।
ଚାଲ ବାହାରିକି। ORS ଦିଆଯିବ। ଏଇଟା ହଉଛି ଏବେ ଜୀବନ ଦାନ ମିଳିବ ORS ପିଇକି।
ସେଟା ପିଇ ସାରିଲେ।
ଭିଟାମିନ୍ ଯାଉଛି ମୋ ସହିତ। ଜଲ୍ଦି ଜୋତା ପିନ୍ଧ।
ଦୁର୍ବଳରୁ ଯୋଉ ଅବସ୍ଥା ତମର, ସେଇ ଭିଟାମିନ୍ ତମକୁ ଦରକାର ORS।
ପେଲି ହଉଛି।
Vitamin C.
Main ହେଲା ସେଇଟା।
ଆଉ ଏଇଟା ମୋ ନୂଆ ବ୍ୟାଗ୍, ଯୋଉଟା ମୁଁ ମ୍ୟାକ୍ସ ଆଣିଥିଲି।
ଗୁଡ଼ାଏ।
ଏଇଟା ମୋ ଫୁଲ୍ ଲୁକ୍, ମୋ ନୂଆ ବ୍ୟାଗ୍। ମୁଁ ଟିକେ ଦୂରରୁ ଦେଖୁନ ମୋ ବ୍ୟାଗ୍ଟା।
ଟିକେ ମୁଁ
ଏଇଟା ଯୋଉଦିନ ବୋଉ ବାପା ହେରିକା ସବୁ ବୁଲିବାକୁ ଯାଇଥିଲେ, ସେଇଦିନ ଆସିଥିଲା ମୋର।
ହଁ, ଦେଇଦେଇଥା ତ, ଆମେ ଆସିବୁ। ସେ ବାହାରୁ ଆମେ ଏବେ ଟିକେ ବୁଲାବୁଲି କରିକି ଆସିବୁ।
ଏଇଟା ହଉଛି
ତା ବ୍ୟାଗ। ଚାଲ।
ମୁଁ ଦେଖିଲେ କି କହିବ ମୋର ଦେହ ଭଲ ନାହିଁ।
ବାହାରକୁ ବାହାରିବା କଥା ହେଲା ବୋଲେ ଦେହ ଠିକ ହେଇଗଲା ପୁରା, ନାଇଁ?
ଆରେ ନା, ଆକ୍ଚୁଆଲି କଣ କଲା, ମୁଁ ଯୋଉ ଶୋଇ ପଇଲି ଆଜି ସକାଳୁ ନା, ସେ ଯୋଗୁଁ ମୋର ଟିକେ ଦେହରେ ବଳ ଆସିଲା।
ବହୁତ ରେଷ୍ଟ ଆଜି ମିଳିଗଲା ନା, ସେଇଥିପାଇଁ। ଆଜି ବୁଲାବୁଲି କରିଥିଲେ ଯାଇଥାନ୍ତା।
ହଉଛନ୍ତି ଗାଁର ରାଜା। ମାନେ ଯେତେବେଳେ ବି ଆସିବ ତ ଏମାନଙ୍କୁ ମାନେ ପୁରା ହଁ, ନାଇଁ, ଚାଲ, ଯାଇ ହବ।
ବାଁ ପଟଟା ଯାଇ ଅଛି। ଯାଇହବ ତ?
ହଁ, ଯାଇ ହବ। ଫାଙ୍କା ଅଛି, ଫାଙ୍କା ଅଛି। ଆଜି ଶୋଇନାହାନ୍ତି କେମିତି ରୋଡ ଉପରେ, ଭଗବାନଙ୍କ ଦୟାରୁ ଶୋଇଛନ୍ତି ଉପରେ। ଭାଇ ଆଗରେ ପଡିଲେ ଆହୁରି। ମାନେ ବହୁତ ଦିନ ପରେ।
ଆମେ ବ୍ଲୁବେରୀରୁ ଘରକୁ ବାହାରିଲୁ। ଘରକୁ ଯିବି, କାହିଁକି ମୋର ପୁଣି କାଲି ସକାଳୁ ମର୍ଣ୍ଣିଂ ଫ୍ଲାଇଟ୍ ଅଛି, ଯେହେତୁ ଯିବାର ଅଛି ତ ବାହାରି ଯାଉ ଘରକୁ। ବୋଉ ବି ଏକା ଅଛନ୍ତି ଘରେ, ସେ ତ ବୁଲିବାକୁ ଆମ ସହିତ ଆସିଲେନି। ଫୋନ୍ କରିଥିଲେ କେଉଁଠି ହେଲାଣି, ଆମେ କହିଲୁ ବାହାରିକି ଯାଉଛୁ। 9:30 ବି ହେଲାଣି। ଗଲେ ମୁଁ ପୁଣି ପ୍ୟାକିଂ କରିନି, ପ୍ୟାକିଂ ବି କରିବି। ଏ ଚଢ଼େଇ ଦେବ କ'ଣ ମୋ ଉପରେ ନା କ'ଣ? ଏ ରୁହ, ଚାଲ ପହଞ୍ଚି ଯାଉ ଘରେ। ଆମେ ଘରେ ପହଞ୍ଚିଗଲୁ। ଯିବା ଭିତରକୁ। ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ ଖାଇସାରିଛନ୍ତି, ଯେହେତୁ ତାକୁ ଭୋକ ଲାଗୁଥିଲା। କ'ଣ କରୁଛନ୍ତି ଖାଲି ଦେଖିବା। ପହଞ୍ଚିଗଲୁ ତ ବାହାରି ପ୍ୟାକିଂ ୱ୍ୟାକିଂ ସବୁ ସରିଗଲା। ଆଉ ଚାର୍ଜର ବଗେରା ଅଛି, ସେଇଟା ତ ସକାଳକୁ ଯାହା ବ୍ୟାଗ୍ରେ ରଖିବେ ଆଣ୍ଡ ଅଲ୍। ବାବୁ ଆମର ବାଥରୁମ୍ ଯାଇଛନ୍ତି, ବୋଉ ଶୋଇଲେଣି। ଆଉ ମୋତେ କାଲି ଭୋର 3:30ରୁ ଉଠିବାର ଅଛି, କାହିଁକି ଫ୍ଲାଇଟ୍ ଅଛି 6ଟା କେତେରେ, ତ ଆମକୁ ଏଇଠୁ ବାହାରିକି 4:15 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ବହୁତ କମ୍ ହେଇଥିବ I think, ମାନେ ବହୁତ କମ୍ ଟାଇମ୍ର ଥିବ। ବାସ୍ ଯାହା ଯେତିକି ହେଇପାରିଲା ଗୋଟେ ଦିନ ଭିତରେ ମୁଁ ଆଜିର ବ୍ଲଗ୍ ସେତିକିରେ କରିଦେଲି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ବହୁତ ଭଲ ପାଇବା ଦେଇଦେବେ ମୋର ବ୍ଲଗ୍କୁ। ଆଉ କ'ଣ କହିବି, ଯଦି ବି ଇନ୍ କେସ୍ ମୁଁ ଯେହେତୁ ବାହାରକୁ ଯାଉଛି, ଟ୍ରାଭେଲ୍ ପ୍ରୋବ୍ଲେମ୍ ଆଣ୍ଡ ଅଲ୍, ଯଦି ମୋ ବ୍ଲଗ୍ ବି ନ ଆସିପାରିଲା ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ କ'ଣ କରିବି, ମାନେ ଆଣିବାକୁ ଟିକେ ପ୍ରୋବ୍ଲେମ୍ ହେବ ବ୍ଲଗ୍। ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିଦେଇଛି, ବହୁତ ସାରା ଅପଲୋଡ଼୍ସ ବି କରିଦେଇଛି ଯାହା ପେଣ୍ଡିଂ ଥିଲା, ମାନେ ଯେମିତି ମୋତେ ସେଠି ପ୍ରୋବ୍ଲେମ୍ ନ ହେବ ଆଉ ବ୍ଲଗ୍ ଛାଡ଼ିବାରେ। ଫିର୍ ବି ଟ୍ରାଏ କରିବି, ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ରହିଯାଏ ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ କହିବି, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ। କ'ଣ କହିବି ଆଉ କିଛି ଜାଣିନି ୟାର। କାଲି ସକାଳକୁ ମୋତେ ପୁରା ଯିବାର ଅଛି, ସବୁ ମୁଁ କିଛି ଜାଣିପାରୁନି କ'ଣ କହିବି କ'ଣ ନାହିଁ। ସୋ ଚલો, ବାଏ। ମୁଁ ଏବେ ଯିବି ଶୋଇବାକୁ, କାହିଁକି ନା କାଲି ସକାଳୁ ଜଲ୍ଦି ଉଠିବାର ଅଛି, ଏମିତି ଆପଣମାନେ ଜାଣିଛନ୍ତି। ସେଥିପାଇଁ ଟାଟା, ବାଏ, ନମସ୍କାର।